ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଙ୍ଗ ବେଦବେସିଆନର ଅନ୍ୟ ଏକ ନୂତନ ଭିଡ଼ିଓରେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଏହି ଭିଡ଼ିଓଟି UGC ତରଫରୁ +3 ପିଲାଙ୍କ ପାଠ୍ୟକ୍ରମ ଢାଞ୍ଚା ବଦଳାଇବା ନେଇ ଚିଠା ପ୍ରସ୍ତାବ ବିଷୟରେ ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଗତକାଲି ରବିବାର 11 ଡିସେମ୍ବର ଦିନ ଖବରକାଗଜରେ ଏହି ଖବରଟି ପ୍ରକାଶ ହୋଇଛି ଯେ ବଦଳିବ ଯୁକ୍ତ 3 ଢାଞ୍ଚା, ଏଣିକି ଅନର୍ସ ଡିଗ୍ରୀ 4 ବର୍ଷ। UGCର ଚିଠା ପ୍ରସ୍ତାବ ସୋମବାର ବିଜ୍ଞପ୍ତି। ତେବେ ଚାଲନ୍ତୁ ଜାଣିବା UGCର ଚିଠା ପ୍ରସ୍ତାବରେ କ'ଣ ରହିଛି। ଛାତ୍ରଛାତ୍ରୀ ଏଣିକି 3 ବର୍ଷ ନୁହେଁ 4 ବର୍ଷ ପଢ଼ିବା ପରେ ସ୍ନାତକରେ ଅନର୍ସ ଡିଗ୍ରୀ ପାଇବେ। ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଏନେଇ ଚିଠା ପ୍ରସ୍ତାବ ରଖାଯାଇଛି। ସୋମବାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ଜଣାଯାଇଛି। ଜାତୀୟ ଶିକ୍ଷାନୀତି NEP ଅନୁଯାୟୀ ଶିକ୍ଷାରେ ସଂସ୍କାର ପାଇଁ ବିଭିନ୍ନ ପାଠ୍ୟକ୍ରମ ପରିବର୍ତ୍ତନ ଅଣାଯାଉଛି। ଏହି ଆଧାରରେ +3ର ଢାଞ୍ଚା ବଦଳିବା। ଜାତୀୟ ଶିକ୍ଷାନୀତିରେ 4 ବର୍ଷିଆ ପାଠ୍ୟକ୍ରମ ରହିଛି। UGC ପକ୍ଷରୁ 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଆରମ୍ଭ ନେଇ ସୋମବାର ଘୋଷଣା ହେବାର ସମ୍ଭାବନା ରହିଛି। ଏଥିପାଇଁ ସମୟ ଓ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯିବ। ସୂଚନା ଅନୁସାରେ ଛାତ୍ରଛାତ୍ରୀ 4 ବର୍ଷ ପଢ଼ିବା ପରେ ସ୍ନାତକରେ ଅନର୍ସ ଡିଗ୍ରୀ ପାଇବେ। ତେବେ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ପାଇବା ପାଇଁ ପୂର୍ବପରି 3 ବର୍ଷ ପଢ଼ିବାକୁ ପଡ଼ିବ। କୌଣସି କାରଣରୁ ଅଧାରୁ ପାଠ ଛାଡ଼ିଲେ 3 ବର୍ଷ ସମୟ ମଧ୍ୟରେ ପୁଣି ଥରେ ଡିଗ୍ରୀ ହାସଲ କରିବାକୁ ସୁଯୋଗ ରହିବ। ସର୍ବାଧିକ 7 ବର୍ଷ ଭିତରେ ପିଲାମାନଙ୍କୁ ଯୁକ୍ତ 3 ଶେଷ କରିବାକୁ ହେବ। ଯେଉଁମାନେ ଅନର୍ସ ସହ ଗବେଷଣା କ୍ଷେତ୍ରରେ ଅଧ୍ୟୟନ କରିବେ, ସେମାନଙ୍କୁ ଡିଗ୍ରୀ ୱିଥ୍ ସ୍ପେଶାଲାଇଜେସନ୍ ସାର୍ଟିଫିକେଟ୍ ମିଳିବ, ଯାହା ସେମାନଙ୍କୁ PhDରେ ସହାୟକ ହେବ। ଯେଉଁ ଛାତ୍ରଛାତ୍ରୀ ପ୍ରାରମ୍ଭିକ 6ଟି ସେମିଷ୍ଟରରେ 75%ରୁ ଅଧିକ ନମ୍ବର ରଖିବେ ଏବଂ ଗ୍ରାଜୁଏସନ୍ ସ୍ତରରେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚତୁର୍ଥ ବର୍ଷରେ ରିସର୍ଚ୍ଚ ବିଷୟ ବାଛିବା ପାଇଁ ସୁଯୋଗ ମଧ୍ୟ ମିଳିଯିବ। ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ଦିଆଯିବ। ଯେଉଁ ଛାତ୍ରଛାତ୍ରୀ ଏବେ 3 ବର୍ଷିଆ ସ୍ନାତକ ଡିଗ୍ରୀ ପାଇଁ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀ ପଢ଼ିପାରିବେ ବୋଲି UGC ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ଛାତ୍ରଛାତ୍ରୀ ଇଚ୍ଛା ଅନୁସାରେ 3 ବର୍ଷ କିମ୍ବା 4 ବର୍ଷ ଡିଗ୍ରୀ ପାଠ୍ୟକ୍ରମ କରିପାରିବେ। ବର୍ଷକ ପାଠପଢ଼ା ଶେଷରେ ଗୋଟିଏ ପ୍ରମାଣପତ୍ର ମିଳିବ। 4ଟି ସେମିଷ୍ଟାର ଅର୍ଥାତ୍ 2 ବର୍ଷ ପରେ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ। 3 ବର୍ଷ ତଥା 6ଟି ସେମିଷ୍ଟାର ଶେଷରେ ସ୍ନାତକ ଡିଗ୍ରୀ ପ୍ରମାଣପତ୍ର ପ୍ରଦାନ କରାଯିବ। ଅନର୍ସ କିମ୍ବା ରିସର୍ଚ୍ଚ ସହ ଡିଗ୍ରୀ ପାଇଁ 4 ବର୍ଷ 8ଟି ସେମିଷ୍ଟାର ଜରୁରୀ। ବର୍ଷିଆ ସ୍ନାତକ ଡିଗ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ 2 ବର୍ଷିଆ PG ପାଠ୍ୟକ୍ରମ ରହିବ। ଅନ୍ୟ ପକ୍ଷରେ 4 ବର୍ଷରେ ଅନର୍ସ ଡିଗ୍ରୀ ସାରିଥିବା ଛାତ୍ରଛାତ୍ରୀଙ୍କ ପାଇଁ PG ପାଠ୍ୟକ୍ରମ 1 ବର୍ଷ ରହିବ ବୋଲି ପ୍ରସ୍ତାବ ରହିଛି। ପାଠ୍ୟକ୍ରମରେ କ୍ରେଡିଟ୍ ସିଷ୍ଟମ ଲାଗୁ ହେବ। ଆଉ ଏହି ନିୟମ ଆଧାରରେ 160 କ୍ରେଡିଟ୍ ସ୍କୋର କରୁଥିବା ଛାତ୍ରଛାତ୍ରୀଙ୍କୁ ଅନର୍ସ ଡିଗ୍ରୀ ପ୍ରଦାନ କରାଯିବ। ଏହି ନିଷ୍ପତ୍ତିକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହା ଚିଠା ପ୍ରସ୍ତାବ, ଯେଉଁଥିରେ ଯୁକ୍ତ 3ର ପାଠ୍ୟକ୍ରମ ଢାଞ୍ଚା ବଦଳାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଏହି ସୋମବାର ଦିନ ବିଜ୍ଞପ୍ତି ପାଇବା ପରେ ମୁଁ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଏମିତି ହିଁ ଏଜୁକେସନାଲ୍ ପର୍ପଜ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଦେଖାହେବି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।